ଏଇଟା କେବେ ଖୋଲା ହେଇଛି?
ଆମେ ମାର୍ଚ୍ଚ ମାସରେ ଖୋଲା।
ବର୍ତ୍ତମାନ ଆସି ପହଞ୍ଚିଛୁ ରଘୁନାଥପୁର ଜଗନ୍ନାଥପୁର ଏରିଆ ଅଞ୍ଚଳରେ ଆସି ପହଞ୍ଚିଛୁ। ଯେଉଁଭଳି ଭାବରେ ବର୍ତ୍ତମାନ କଟକ ପାରାଦ୍ୱୀପର ନ୍ୟାସନାଲ ହାଇୱେ ଅଛି ଏବଂ ନ୍ୟାସନାଲ ହାଇୱେ କଡ଼ରେ ଜଗନ୍ନାଥପୁରରେ ଗୋଟେ ମାର୍ବଲ ଏବଂ ବିଭିନ୍ନ ପ୍ରକାର ଟାଇଲ୍ସ ସୁଲଭ ମୂଲ୍ୟରେ ମିଳୁଛି। ଯୋଉ ଏସ୍କେ ଟ୍ରେଡରରେ ଆସି ଆମେ ପହଞ୍ଚିଛୁ, ତାଙ୍କର ଓନର ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ଓନର ଯେଉଁଭଳି ଭାବରେ ଏସ୍କେ ଅଲି ଆମ ସାଙ୍ଗରେ ଅଛନ୍ତି। ଏସ୍କେ ଅଲିଙ୍କ ପାଖରୁ ଦିପଦ କଥା ନେବା, କୋଉଭଳି ଭାବରେ ସେମାନେ ତାଙ୍କ କଷ୍ଟମରକୁ ସେମାନେ ସାଟିସ୍ଫାଏ କରୁଛନ୍ତି, କେଉଁଭଳି ଭାବରେ ଲୋକମାନଙ୍କୁ ସେ ସୁବିଧା ସୁଯୋଗ ଦଉଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଲା ଏସ୍ କେ ଅଲି।
କଣ ଆପଣ ଯୋଉ ବର୍ତ୍ତମାନ ଜଗନ୍ନାଥ
ଇଏ SK tiles and sanitary ଆମର ଇଏ ଜଗତସିଂହପୁରରେ ଯେଉଁ ଅଛି, ଜଗତସିଂହପୁରରେ ମୋର ଗୋଟେ ଦୋକାନ ଅଛି, ତା ନାଁ ହେଉଛି ଏସ୍ କେ ଟ୍ରେଡିଂ, ବୁଝିଲେ। ଆଉ ଏଇଟା ହେଉଛି ଆମର ପାରାଦ୍ୱୀପ ଆଣ୍ଡ ରଘୁନାଥପୁର ପାରାଦ୍ୱୀପ ରୋଡ଼ ଯେଉଁଟା ହେଉଛି, ଏ ଜାଗାରେ ଆମର ଏ ଦୋକାନଟା ହେଇଛି। ଆମେ ମାର୍ଚ୍ଚ ମାସରେ ୟାକୁ ଓପନିଂ କରିଥିଲୁ। ଯେହେତୁ ଆମେ ଭଲ ପରଫର୍ମାନ୍ସ ବି କରିଛୁ, ଆଉ ଇଏ ବି ପରଫର୍ମାନ୍ସ ଯାହା ହେଇଛି, ଇଏ ଏରିଆ ଇଏ ଅଞ୍ଚଳ ଲୋକ ପ୍ରାୟ ବୋଧେ ପାରାଦ୍ୱୀପ ପର୍ଯ୍ୟନ୍ତ ବି ଲୋକ ଆମକୁ ସେ ଏଇଟାର ରେଜଲ୍ଟ ଆମକୁ ଦେଇଦେଇଛନ୍ତି। ଆଉ ଆମେ ଯେଉଁ ଟାଇଲ୍ସଟା ଆମେ ଦେଉଛୁ ତାଙ୍କୁ, ଯେଉଁଟା ତାଙ୍କର ଏଇ ରଘୁନାଥପୁର ବଜାରରେ ଛୋଟ ଦୋକାନରୁ ସେମାନେ କିଣୁଥିଲେ 300 ଟଙ୍କା କରି ପେଟି କିଣୁଥିଲେ, ମୁଁ ତାଙ୍କୁ ଏଠି 230 ଟଙ୍କା କରି ଦେଲି।
ଦେଖିପାରୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଏ ଏରିଆରେ ଗୋଟେ ସବୁଠୁ ସୁଲଭ ମୂଲ୍ୟରେ ଯୋଉ ଟାଇଲ୍ସ ଆଉ ଆପଣଙ୍କର ଯୋଉ ଟାଇଲ୍ସ ଆଉ ଯୋଉ ଆପଣଙ୍କର ଯୋଉ ଏସ୍କେ ଟ୍ରେଡରରେ ଆମେ ଆସି ପହଞ୍ଚିଛୁ, ଟାଇଲ୍ସ ଏବଂ ବିଭିନ୍ନ ସାନିଟାରୀ ସବୁ ଜିନିଷ ମିଳୁଛି, ସୁଲଭ ମୂଲ୍ୟରେ ମିଳୁଛି। ଆପଣ ଦେଖିପାରୁଥିବେ ଟାଇଲ କି ଦେଖିପାରୁଥିବେ ଯୋଉଭଳି ଭାବରେ ଟାଇଲ୍ସ ରଖୁଛନ୍ତି ଏବଂ ବିଭିନ୍ନ ସାନିଟାରୀ ମଧ୍ୟ ରଖିଛନ୍ତି। ଆପଣ ଦେଖିପାରୁଥିବେ, ସାନିଟାରୀ ବି ମଧ୍ୟ ଦେଖିପାରୁଥିବେ। ଆଉ ଆପଣ ଯୋଉଭଳି ଭାବରେ ତାଙ୍କର ଓନର ଯିଏ ଏସ୍କେ ଅଲି ଅଛନ୍ତି, ଯୋଉଭଳି ଭାବରେ କହୁଛନ୍ତି, ସାଧାରଣ ଲୋକ ଯେତେବେଳେ 300 ଟଙ୍କାରେ ଗୋଟେ କି 600 ଟଙ୍କାରେ ଜଣେ ଗୋଟେ ଟାଇଲ୍ସ କି ସାନିଟାରୀ କିଣନ୍ତି, ସେ ତାଙ୍କୁ ମାତ୍ର 200ରୁ 150 ଟଙ୍କା ଭିତରେ ତାଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦଉଛନ୍ତି। ଆଜ୍ଞା, କହିପାରିବେ ଏଇ ସୁବିଧା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ରହିବ?
ଇଏ ସୁବିଧା ଆମର ସବୁଦିନ ପାଇଁ ଏ ସୁବିଧା ଦିଆହେଉଛି। କାହିଁକି ନା ଆମେ ଡାଇରେକ୍ଟ ଗୁଜୁରାଟରୁ ଆମେ ଡାଇରେକ୍ଟ କମ୍ପାନୀ ସହିତ ଜଡ଼ିତ। କମ୍ପାନୀ ଯେତିକି ଆମକୁ ଯାହା ଯେତେବେଳେ ରିବେଟ୍ ଦେଉଛି, ଆମେ ସାଙ୍ଗେ ସାଙ୍ଗେ କମ୍ପାନୀ ମାନେ ଆମେ କଷ୍ଟମରକୁ ସେ ରିବେଟ୍ଟା ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛୁ। ଯେତିକି ସମୟ ଆମକୁ କମ୍ପାନୀ ଯାହା ଦେଉଛି, ଆମେ ତାଙ୍କୁ କଷ୍ଟମର ଆଡ଼କୁ ଛାଡ଼ି ଦେଉଛୁ।
ନାଇଁ, ଏମିତି କିଛି ଅଛି, ବିଭିନ୍ନ ସୋରୁମ ଖୋଲିଯାଏ ଏବଂ ମାସେ 6 ମାସ ଚାଲିଲା ପରେ ବନ୍ଦ ହେଇଯାଏ।
ନାଇଁ, ମୁଁ ଆଜ୍ଞା ଗୋଟେ ବହୁତ ବଡ଼ ଅଫର ନେଇକି ଚଲାଉଛି। ଯେହେତୁ ମୁଁ ଏକା କମ୍ପାନୀ ବାଲା ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ସେ ମୋତେ କହିଛନ୍ତି ଯେ ନେକ୍ସଟ ୱିକ୍ରେ ଗୋଟାଏ ୱିକ୍ ପାଇଁ ଗୋଟେ ଅଫର ଚାଲିବ। ସେ ଅଫର ଯେଉଁ ଅଛି ଲୋକଙ୍କୁ ସୀମା ବାହାର ଚାଲିବ। ସେ ଗୋଟିଏ ସପ୍ତାହ ପାଇଁ କମ୍ପାନୀ ଆମକୁ ଦେଇଛି ଅଫର।
ଦେଖିପାରୁଥିବେ ଯୋଉଭଳି ଭାବରେ ବର୍ତ୍ତମାନ ଗୋଟିଏ ଅଫର ତାଙ୍କର ଚାଲିଛି, ଯୋଉ ଅଫର ବର୍ତ୍ତମାନ ଗୋଟିଏ ସପ୍ତାହ ପାଇଁ ଚାଲିଛି ଏବଂ ଅତି ସୁନ୍ଦର ସୁଲଭରେ ମଧ୍ୟ ଲୋକମାନେ ଏଠି ସାଟିସ୍ଫାଇ ପାଇପାରିବେ, କଷ୍ଟମର ମାନେ ସାଟିସ୍ଫାଇ ପାଇପାରିବେ। ଅନେକ ଜିନିଷ ମଧ୍ୟ ଏଠି ଅଛି। ଏଠି କିଛି ଆପଣଙ୍କର କିଛି ଯୋଉ ଟାଇଲ୍ସ ଅଛି, ଆପଣଙ୍କର ସାନିଟାରୀ ମଧ୍ୟ ଅଛି, ଯୋଉ ଅତ୍ୟାଧୁନିକର ଜିନିଷ ମଧ୍ୟ ସବୁ ରଖିଛନ୍ତି, ଘର ସାମଗ୍ରୀ ଜିନିଷ ମଧ୍ୟ ରଖିଛନ୍ତି। ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ଆପଣଙ୍କର ଅତ୍ୟାଧୁନିକ ଜିନିଷ ମଧ୍ୟ ଅଛି।
ଗୋଟେ ଡବଲ ଫେସ୍ ଟାଇଲ୍ ଗୋଟେ ପିସ୍ ଜଲ୍ଦି।
ଆଉ ସିଧାସଳଖ ବର୍ତ୍ତମାନ ଆମ ଅଲିବାବୁ ମଧ୍ୟ ଆମ ସହିତ ଥିଲେ ଏବଂ ଦେଖିବାକୁ ରହିଲା କେତେ ଦିନ ପର୍ଯ୍ୟନ୍ତ ଏ ସୋରୁମ ଲୋକମାନଙ୍କୁ ସୁବିଧା ସୁଯୋଗ ଜଣାଇ ଦଉଛି। ପାଖରେ ଯେ ତାଙ୍କ ଓନର ଯେ ଏସ୍ କେ ଅଲି ଅଛନ୍ତି, ଅଲି କୋଉଭଳି ଭାବରେ ବର୍ତ୍ତମାନ ଗୋଟେ ଟାଇଲ୍ ଧରୁଛନ୍ତି, ଟାଇଲ୍ସ ଫୋପାଡ଼ିଲେ ମଧ୍ୟ ସେ ଟାଇଲ୍ସ ସୁନା ହଉନାହାନ୍ତି। ଆପଣ ଦେଖନ୍ତୁ, ସେଟା ଟାଇଲ୍ସ ଦେଖନ୍ତୁ କୋଉଭଳି ଭାବରେ ସେ ଟାଇଲ୍ସ ଫୋପାଡୁଛନ୍ତି ଏବଂ ଟାଇଲ୍ସ ଫୋପାଡ଼ିଲା ପରେ ମଧ୍ୟ ସେ ଦିଖଣ୍ଡ ହେଉଛି। ଏଇଭଳି ଭାବରେ ସେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇଛନ୍ତି ଏବଂ ଯୋଉ ଜାଗାରେ ଆପଣମାନେ ପହଞ୍ଚିଲେ କିଛି ଆପଣଙ୍କୁ ଦେୟ ପଡେ, 1000 ଟଙ୍କା ପଡେ, 1200 ଟଙ୍କା ପଡେ, କିନ୍ତୁ ସେ ଆପଣଙ୍କୁ ସେଇ ଜାଗାରେ 500ରୁ 300 ଭିତରେ ମଧ୍ୟ ଟାଇଲ୍ସ ଯୋଗାଇ ଦଉଛନ୍ତି। ଦେଖିବାକୁ ରହିଲା କେତେ ଦିନ ପର୍ଯ୍ୟନ୍ତ ଏଇ ଅଫର ଚାଲିଛି। ଜଗତସିଂହପୁରରୁ ଅଜିତ କୁମାର ସିଂଙ୍କ ନ୍ୟୁଜ୍, ପର୍ଦାଫାଶ।